ସେଇପଟେ ବସ, ସେଇପଟେ ଖୋଲିଦିଅ ସେଇଟା। ଏ ଦେଖ ମୋ ଆଈମା, ମାନେ ମୋ ବୁଢ଼ୀଟା। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଆଜିର ଭିଡ଼ିଓ ଆଜି ହେଉଛି ମୋର ମାଉସୀ, ବଡ଼ ମାଉସୀ ଝିଅର ବାହାଘର, ମାନେ ମୋର ଗୋଟେ ଭଉଣୀର ବାହାଘର। ତ ଆମେ ଯାଉଛୁ, ମୋର ଜିତର ମୋର ହେଲା। ତ ଆକ୍ଚୁଆଲି ମୋର କାମ ଦିଆହେଇଛି କି ଗାଡ଼ି ନେଇକି ଯିବି। ଏଇ ଗାଡ଼ିରେ ଆମ ଝିଅ ବସିକି ଯିବ। ସେ ଆକ୍ଚୁଆଲି ମନ୍ଦିର ପାଖରେ ବାହାଘର ଅଛି, ତ ସେ ମନ୍ଦିର ପର୍ଯ୍ୟନ୍ତ ଝିଅକୁ ନେଇକି ଯିବି। ତ ଏବେ ଘରୁ ସକାଳୁ ସକାଳୁ ପଖାଳ ଭାତ, ଭେଣ୍ଡି ଆଳୁ ପୋଡ଼ା, ବୋବାଲିଆ ପାଗ ଗୋଟେ କରିକି ପଖାଳ ଭାତ ବାଟି ଦେଇକି ପଳେଇ ଆଇଛି ହେଲା। ଆଉ ରସୁଣ ଲଙ୍କା ପାଗ କେମିତି ହେଇଥିବ ଜାଣିଥିବେ। ଆଉ ସକାଳୁ ସକାଳୁ ଖିଆଟା ହେଇଯାଇଛି, ଖାଲି ବାହାଘରଟା ଆଟେଣ୍ଡ କରିବା। ତାପରେ ଟିକେ ପିଇସି ଘରକୁ ବି ଯିବାର ଅଛି। ବାପା କହୁଥିଲେ ପିଇସାଙ୍କୁ ଟିକେ ଘରକୁ ଆଣିବାକୁ, ନୂଆ ଘର ହେଲା ପରେ ପିଇସା ଜମା ଆସିନାହାନ୍ତି। ପିଇସା ଘରକୁ ଯିବା, ପିଇସାଙ୍କୁ ବି ଆଣିକି ଆସିବା। ଆସିଗଲୁ ମାଉସୀ ଘରକୁ। ଗାଁ ପରିବେଶ ଦେଖୁଥିବେ ତ ଆପଣମାନେ। ଆଉ ଖାଲି ବାଉଁଶ ଗଛ, ଓସ୍ତ ଗଛ, ଚାଳ ଘର, ସବୁ ଟିକେ ଗାଁ ଗାଉଁଲି ଦେଖିବାକୁ ଭଲ ଲାଗେ। ଏରା ମଉସା ଛିଡ଼ା ହେଇଛନ୍ତି। ଇଏ ଦେଖୁଥିବେ ଗାଁ ପରିବେଶଟା କେମିତି ହେଇଛି। ଆଉ ଖାଲି କଥା, ମଉସା ଆଗରେ ଯାଉଛନ୍ତି ନେଇକି। କେତେ ବାଟ ଗଲାଣି? ହଁ, କ'ଣ ଡେରି କରୁଛ? ଏତେ ଡେରି କ'ଣ? ଶଙ୍ଖଟା ଟିକେ ହଉ।
ହବ।
ଦିଅ ଗୋଟେ ଭଲ କି ଶଙ୍ଖ ଗୋଟେ ମାରିଲ ଗୋଟେ ଦେଖିବା। ହଁ, ବଢ଼ିଆ, ବହୁତ ବଢ଼ିଆ। ହଁ। ଏ ରେ ଦେଖ ରେ ଦେଖ ବୁଢ଼ୀ। ନା, ମାମୁଁ ମାଇଁ ହେଆଡ଼େ ଯାଉଥିଲେ, ବାଟରେ ଦେଖାହେଲେ, କହୁଛନ୍ତି ଘରକୁ ଆଗେ ଯିବୁ। ଯାଉଛନ୍ତି, ବାଟରେ ଦେଖା। ମୁଁ କହିଲି ଏଠି ବା ଆସିଛି ଝିଅକୁ ନେବା ପାଇଁ। ଆଉ କେତେବେଳେ ଆସିଲ? ଏ ଦେଖ ମୋ ଆଈମା, ମାନେ ମୋ ବୁଢ଼ୀଟା। ଦେହ ଭଲ ଅଛି ନା? ମାଉସୀ ଏରିଆ କେତେବେଳେ ବାହାରିବେ ଲୋ? ବାହାରିବେ। ଯେ ଭୀଷଣ ଗରମ, ବାହାରେ ଆସି ଆମେ ମାମୁଁ ଭଣଜା ଛିଡ଼ା ହେଇଛୁ ଗାଡ଼ି ପାଖରେ। ସେ ଗାଡ଼ିରେ କିଛି କିଛି ଜିନିଷ ଲୋଡ଼ ହେଉଛି। ଆଉ ସିଭିଅର ଗରମ, ଗୁଳୁଗୁଳିଟା ପ୍ରବଳ ହେଉଛି। ହଁ, ନା ନା, ଏଇଟା ଆତ ଗଛ। ତ ଏଇଠି ଟିକେ ବସିଥିଲୁ, ଆଉ ସେମାନେ ସବୁ ରେଡ଼ି ହେଇଗଲା ପରେ ତାପରେ ବାହାରିକି ଯିବୁ। ବର୍ତ୍ତମାନ ଆମର ଭଉଣୀ ବାହାରିଲା, ବାହାଘରିଆ ସବୁ ଆସିଗଲେ। ଏବେ ଝିଅ ଆସିଲା, ଝିଅ ତାର କାନ୍ଦି କାନ୍ଦି ଆସୁଛି। ସେଇପଟେ ବସ, ସେଇପଟେ ଖୋଲିଦିଅ ସେଇଟା। ସବୁ ବାଟରେ ଯାଉଛନ୍ତି। ନା, ସେଇଟା ବନ୍ଦ କରିଦେ। କିଏ ଆଉ କିଏ ଆସିବେ? ତମେ ଯିବ ନା? ଆଗରେ ଚାଲ।
ଓ, ଆଉ କାନ୍ଦନା, କାନ୍ଦନା, ଆହୁରି ଟାଇମ୍ ଅଛି କାନ୍ଦିବା ପାଇଁ। ଏବେଠୁ କ'ଣ କାନ୍ଦୁଛୁ? ଆଉ ଘଣ୍ଟେ 2 ଘଣ୍ଟା ପରେ କାନ୍ଦିବୁ, ହେଲା। ଗାଁ ରାସ୍ତା ପୁରା କାଦୁଅ ନା। ହେଉଛି ଟୋଟାଲ ମନ୍ଦିର ପରିବେଶଟା। ଆଜି ବୋଧେ 2ଟା ଖଣ୍ଡେ ବାହାଘର ଅଛି। ଆଉ ସେଇପଟଟା ଭୋଜି ଜାଗାଟା। ଉପରେ ବି ଖାଉଛନ୍ତି, ତଳେ ବି ଖାଉଛନ୍ତି ଲୋକ। ଆଉ ସବୁ ରହିବା ପାଇଁ ବ୍ୟବସ୍ଥା ହେଇଛି ଏପଟେ ସବୁ। ଏପଟେ ରହିଛନ୍ତି ଆମ ଝିଅ ହେରିଆ, ପୁଅ ହେରିଆଙ୍କର ସେଇଠି ରୁମ୍ ମିଳିଯାଇଛି। ଚାଲିଛି ଗୋଟେ ଆଉ। ହଁ, ପହଞ୍ଚୁ ପହଞ୍ଚୁ ହାଲକା ଫୁଲକା ଆମର ଟିକେ ହେଇଗଲା ଆଇସ୍କ୍ରିମ୍। କ'ଣ ତ ନା ସୂର୍ଯ୍ୟ। ଟାଇମ୍ ହେଇଗଲାଣି ପୁରା ଏକ୍ଜାକ୍ଟ 3ଟା। ଭୋକ ଲାଗିଲେ ହଁ ଖାଇଦେବା। ବାହାଘର ଏପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟାର୍ଟଅପ୍ ହେଇନି, କିନ୍ତୁ ଟାଇମ୍ 3ଟା ହେଇଗଲାଣି। ଦିନ ବାହାଘର, ମନ୍ଦିର ବାହାଘର, କିନ୍ତୁ ବହୁତ ଟାଇମ୍ ହେଇଗଲାଣି। ଛୁଆ ଭୋକ ଲାଗିଲାଣି, ଭାବୁଛି ଯାଇ ଖାଇଦେବା, ତାପରେ ଦେଖିବା ବାହାଘର କେତେ ବାଟ ଯାଉଛି। ଆଉ ପୁଣି ପିଇସା ଘରୁ ଯିବାର ଅଛି। ଭାତ, ଡାଲି, ମିକ୍ସଚର। ଯାଉ, ଏତେ ଗରମରେ ଆମେ ବୁଢ଼ା ବୁଢ଼ୀ ଖାଇଦେଲୁ। ବୁଢ଼ୀ, ଖାଇବା ଭଲ ହେଇଛି ନା? ହଁ, ବହୁତ କଷ୍ଟରେ ବୁଢ଼ୀର ଏଇଠୁ ବାହାରୁଛି। ହଁ, ସେ ନା ଜିତନ, ଖାଇବା ଚାଲିଛି ଆଉ। ଖାଇବା ସରିଲା, ବାହାରି ଯିବା। ବାହାଘର ଟିକେ ଦେଖିଦେଇକି ପିଇସି ଘରୁ ଯିବାର ଅଛି ପୁଣି। ତ ସାଙ୍ଗମାନେ, ବାହାଘର ଚାଲିଛି, ଆଉ 10-15 ମିନିଟ୍ ଭିତରେ ସରିଯିବ। ଆଉ ଆମେ ପଳେଇ ଆସିଲୁ ଜିତର ମୋର ପିଇସିଙ୍କ ଘରୁ। ଖରା ପ୍ରବଳ, ପିଇସାଙ୍କୁ ଧରିକି ପଳେଇଯିବା, ବାହାରିଯିବା ଜଲ୍ଦି ଘରୁ। ଏତେ ଖରା, ଆଜି ପୁଣି ନାଇଟ୍ ସିଫ୍ଟ ଡ୍ୟୁଟି ଅଛି, ଏଠି ଯାଇକି ଡ୍ୟୁଟି ବି ବାହାରିବାକୁ ପଡ଼ିବ। ପିଇସା, ଚାଲ ବାହାର। ଆଉ ଯିବନି?
ଯୋଉଦିନ ଯିବି ସେଇଦିନ ବୁଲିକି ଆସିବି।
କୋଉଦିନ ଯିବ?
ଟିକେ ବର୍ଷା ହଉ, ଅସୁବିଧା ଜିନିଷ। ବାପା ଆସିବ, ମୋ ବାପା ସାଙ୍ଗରେ ପଳେଇବି।
ବାପା ସାଙ୍ଗେ ଯିବ?
ରହିପାରିବିନି।
ଏସି ଫେସି ଲାଗିଛି, ଯିବ ଶୋଇବ, ଥଣ୍ଡାରେ ରହିବ।
ଏ ନାଁରେ ଏସି ହେଉଛି, ଏସି କହିବେ ଘରେ ପଦାରେ ପଡ଼ୁଛି ପୁରା ଭଳିଆ। ରାତି ଦିନ ତଥାପି ଶୋଇବୁ ଖାଇବା।
ଏଟା ବାରି ପଟଟା। ପଣସ ଆମ୍ବ ହେଇନି କି ଏ ବର୍ଷ? ହଁ, ଏଇ ବାଇଗଣ ପଲେଇ ଗଛଟାରେ ହେଇନି? ସେଇ ଗଛରେ ହୁଏ ପା, ହେଇଛି ନା? ଆଉ ଅଛି ନା ସରିଗଲାଣି? ଶାଗ ବୁଣା ହେଇଛି ସବୁ। ନେଉଟିଆ ଶାଗ, ଗୋଟେ ଜହ୍ନି, ସବୁ କାକୁଡ଼ି ଲଗା ହେଇଛି। ଏ ବିଷ୍ଣୁ ନନା, ବିଷ୍ଣୁ ନା, ଏ କାକୁଡ଼ି ମଞ୍ଜି ଅଛି କି? ହଁ, କାକୁଡ଼ି ମଞ୍ଜି ଅଛି ନା? ଦିଟା ଦେଲ। କାକୁଡ଼ି ମଞ୍ଜି, କାକୁଡ଼ି ମଞ୍ଜି, ଜହ୍ନି ମଞ୍ଜି କ'ଣ ଅଛି ଦେଲ। ତ ବର୍ତ୍ତମାନ ଅଛି ପିଇସି ଘର ପାଖରେ। ପିଇସା ମନା କଲେ ଯିବା ପାଇଁ।
2 hours later.
ଦେଇକି ପଳେଇ ଆଇଲୁ ଆଉ ଟିକେ ଖାଇବାକୁ ଭୋକ ଲାଗିଲାଣି। ଆଉ ଜଣେ ମଉସା ବଢ଼ିଆ ବନାନ୍ତି ଆଳୁ ଚପ୍। ଚାଲିବ।
ଆପଣ ବି ଆସନ୍ତୁ ଏବଂ ଏହି ଫେଷ୍ଟିଭ ଓ ବାହାଘର ସିଜନରେ ବନିଯାଆନ୍ତୁ ଷ୍ଟାଇଲ୍ ଆଇକନ୍ ତ୍ରିବେଣୀ।
ବନ୍ଦ କଲୁ 8ଟା।
8, 9, 10 ଏମିତି।
ଫାଷ୍ଟ ଆମର ଟିକେ ବରା ଆସିଗଲା। ଓ, କେତେ ରାଗ, ମାନେ ଗରମ, ମାନିବାକୁ ପଡ଼ିବ। ଖାଇଦଉଛୁ ଗରମ ଗରମ।
ତମେ ଭଲ ଲୋକ, କଷ୍ଟମର ଏଇଠି ବିଦା କରୁଛ, ମୁଁ ଗଲା।